ନମସ୍କାର ଶ୍ରୋତା ବନ୍ଧୁ, ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱାଗତ। ଆଜି ପୁଣି ଗୋଟେ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ପୂଜା ନେଇ ଆସିଛି ଗାଳ୍ପିକା ସତ୍ୟବତୀ ସ୍ୱାଇଁଙ୍କର ଗୋଟିଏ ସୁନ୍ଦର ଗଳ୍ପ, ଯାହାର ଶୀର୍ଷକ ମାଣିକ। ତେବେ ଚାଲନ୍ତୁ ଶୁଣିବା। ଖାଲି ଝିଅ ଜନ୍ମ କରୁଛୁ ବୋଲି ମା ଶୁଣୁଥିଲା ଝିଙ୍ଗାସ। ଲାଗ ଲାଗ ତିନି ଝିଅ ଜନ୍ମ କରି ସମସ୍ତଙ୍କ ରୋଷର କାରଣ ବନିଥିଲା ସେ। ତିନି ଝିଅରେ ସବା ସାନ ମୁଁ। ଯେତେବେଳେ ପେଟରେ ଥିଲି, ଏଥରକ ପୁଅଟିଏ ହେବ ବୋଲି ସମସ୍ତେ ଅନେଇ ବସିଥିଲେ। ପଣ୍ଡିତ ଜାତକ ଦେଖି ତୃତୀୟ ଗର୍ଭରେ ପୁତ୍ରପ୍ରାପ୍ତି ଯୋଗ କହିଥିଲେ। ପରିବାର ସଦସ୍ୟ ତଥା ବନ୍ଧୁବାନ୍ଧବ ଖୁସିରେ ଅପେକ୍ଷା କରିଥିଲେ ପୁଅ ହେବ ବୋଲି। ନାମକରଣ ପେଟରୁ ଥାଇ ଦିଆ ସରିଥିଲା କାହ୍ନୁ। କିନ୍ତୁ ପଣ୍ଡିତଙ୍କ କଥା ଭୁଲ ପ୍ରମାଣିତ କରି କାହ୍ନୁ ନ ହୋଇ ମୁଁ ଝିଅ କାନନ ହୋଇ ଜନ୍ମ ନେଲି। ମୋ ମା ଉପରେ ପଡ଼ିଲା ସଭିଙ୍କ ରାଗ ଓ ଗାଳି ତଥା ମୋ ଉପରେ ଅଯତ୍ନ। ମୋ ଭାଗର ଏକୋଇଶିଆ ଅନ୍ନପ୍ରସନ୍ନ କି ଖଡ଼ିଛୁଆଁ ବି ବାଟ କାଟି ଦିଆଗଲା। ମୁଁ ଅବାଞ୍ଛିତ ପିଲାଟିଏ ହୋଇ ବଢ଼ିଲି ବିନା ହେଫାଜତରେ। ମାଆର କ୍ଷୀର ହେଉନଥିବା ସତ୍ତ୍ୱେ ବି ମୋତେ ବିକଳ୍ପ ଖାଦ୍ୟ କିଛି ଦିଆଗଲାନି। ପରୋକ୍ଷ ଇଚ୍ଛା ମରି ଯାଉ ଏ ଗ୍ରହ। ଜେଜେ ଓ ଜେଜେମା କହିଲେ, ଅଳ୍ପ ରୋଜଗାରକୁ ଆମ ପୁଅ ବେକରେ ବିଧାତା ତିନି ତିନିଟି ବୋଝ ଝିଅଙ୍କର ଦେଲା। ବଙ୍କା ହୋଇଯିବ ଆମ ପୁଅଙ୍କର ଅଣ୍ଟା, ମରିଯାଆନ୍ତା କି ଏ ସାନ ଝିଅଟା। ମୁଁ କିନ୍ତୁ ଯେତେ ଅଯତ୍ନ ହେଲେ ବି ମରିନଥିଲି। ମୋତେ ମା ଛାତିର ଅଳ୍ପ ଟିକକ ଅମୃତ ଖାଇ ଭୋକିଲା ପେଟରେ ବଞ୍ଚିବାକୁ ହେଲା। କିନ୍ତୁ ସେଇ ଅମୃତ ଖାଇ ମୃତ୍ୟୁଞ୍ଜୟୀ ହୋଇଗଲି। ବଢ଼ିଲି ଅଣେ ବଣେ ଗଛ ବଢ଼ିଲା ଭଳି। ମା କିନ୍ତୁ ଅନ୍ୟମାନଙ୍କ ପରି କାନନ ନ ଡାକି ମୋତେ ପେଟରେ ଥିଲାବେଳୁ ଦେଇଥିବା ନାଁ କାହ୍ନୁ ଡାକୁଥିଲା। ହୁଁ, ଜଗତ ଫୁଲେଇ ଝିଅ ଜନ୍ମ କରି ପୁଅ ନାଁରେ ଡାକିଲେ ଝିଅଟା ପୁଅ ହୋଇଯିବ ନା କ'ଣ? ଏପରି ଟାହି ଟାପରା ସହ ବହୁତ ମୁହଁମୋଡ଼ା ମୋ ପାଇଁ ଖାଇଛି ମା। ତିନି ଝିଅ ଭିତରେ ମୁଁ ଯେତିକି ସୁନ୍ଦର ଥିଲି, ସେତିକି ବୁଦ୍ଧିଆ। ନାଚ ଗୀତ କି ପାଠ କେଉଁଥିରେ ପଛୁଆ ନଥିଲି। ମୋ ଉପରେ ନାନୀ ଦୁହେଁ ବି କେଉଁଥିରେ କମ୍ ନଥିଲେ। ବିନା ଟ୍ୟୁସନରେ, ବିନା ପ୍ରଶିକ୍ଷଣରେ ଆମେ ତିନିହେଁ ଏକକୁ ଆରେକ ବଳିଥିଲୁ। ଡ୍ରାମାରେ ପ୍ରହ୍ଲାଦ ହୋଇ ଯେଉଁଦିନ ମେଡ଼ାଲ ପାଇଥିଲି, ସେଦିନ ମୋ ବୋଉ କାନ୍ଦି ପକେଇ କହିଥିଲା, ପୁଅ ମୋର କ'ଣ ହେବ, ତୁମେ ତିନିହେଁ ତ ମୋ ପୁଅ। ସେଦିନ ଖୁବ୍ କଟୁକ୍ତିର ଶିକାର ହୋଇଥିଲି ଯେଉଁଦିନ ବାପାଙ୍କ ଗାଡ଼ି ଶିଖିବା ପାଇଁ ଚେଷ୍ଟା କରିଥିଲି ମନକୁ ମନ। ପଡ଼ିଥିଲି ଅନେକ ବାର, କିନ୍ତୁ ଶିଖିଥିଲି ବି। ବାପାଙ୍କୁ ଜ୍ୱର ବେଳେ ଡାକ୍ତରଖାନାକୁ ଗାଡ଼ିରେ ବସାଇ ନେଲାବେଳେ ମା କହିଥିଲା, ଦେଖ ମୋ ଝିଅ କାହ୍ନୁ ପୁଅ କାମ କରୁଛି ନା ନାହିଁ। ତିନି ତିନିଟି ଝିଅ ଜନ୍ମ କରିଛି ବୋଲି କହୁଥିଲ ପରା। ସେଦିନ ସମସ୍ତେ ମୋତେ ଅଣ୍ଡିରିଟା କହିଥିଲେ, ଯେଉଁଦିନ କବାଡ଼ି ଖେଳିଥିଲି ପୁଅ ପିଲାଙ୍କ ସହ। ଘୋଡ଼ା ମୁହିଁ ବାପା ନାଁ ପକେଇବ କହିଥିଲେ ସାଇ ଭାଇ, ଯେଉଁଦିନ କ୍ରିକେଟରେ ପିଟିଥିଲି ଲାଗ ଲାଗ ଦୁଇଟି ଛକା ପୁଅମାନଙ୍କ ଦଳରେ, ପୁଣି ଅନ୍ୟ ଏକ ପୁଅ ଦଳ ବିପକ୍ଷରେ ଖେଳି। ପୁଅ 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 ଉଲୁଗୁଣା ଶୁଣି ଶୁଣି ମୋ ଭିତରୁ ଝିଅ ମନଟି ହିଁ ସମ୍ପୂର୍ଣ୍ଣ ମରିଯାଇଥିଲା। ମୁଁ ନିଜକୁ ପୁଅ ପରି ଗଢ଼ୁଥିଲି ଏବଂ କହିବାକୁ ଗଲେ ଶରୀର ଛାଡ଼ି ଆତ୍ମାରୁ ଏବଂ ପ୍ରତିଟି କାର୍ଯ୍ୟକଳାପରେ ମୁଁ ପୁଅ ହିଁ ହୋଇଯାଇଥିଲି। ପାଠ ସାଠ, ଖେଳ କୁଦ ସବୁଥିରେ କପ୍ ଆଣି ଘରେ ଗଦେଇ ଦେଲା ବେଳେ କେହି ଖୁସି ନ ହୋଇ ବରଂ କହୁଥିଲେ, ଯେତେ ଯାହା ହେଲେ ଝିଅଟିଏ ତ। ମୋ ମା ବାବା କିନ୍ତୁ ଆମ ସଫଳତାରେ ଖୁବ୍ ଆନନ୍ଦିତ ହେଉଥିଲେ ଏବଂ ପ୍ରତିଟି କାର୍ଯ୍ୟରେ ପ୍ରୋତ୍ସାହନ ଦେଉଥିଲେ। ମା ତ କହୁଥିଲା, ଆମର ପୁଅ କ'ଣ ଦରକାର? ଯେଉଁମାନେ ପୁଅ ଜନ୍ମ କରିଛନ୍ତି ଏକା ମୋ ଝିଅ କାହ୍ନୁ ପାସାଙ୍ଗରେ ପଡ଼ିବେ କି? ମୁଁ ଖୁସି ଯେ ମୋର ତିନିଟି ଝିଅ ନୁହନ୍ତି, ତିନିଟି ମାଣିକ ଜନ୍ମିଛନ୍ତି।